କହିଲେ ପରଫେକ୍ଟ ହବ, ଦେଖିବା ପରଫେକ୍ଟ ନା କିଛି ହେଲାନି, ଆମ ଚିତା କାଟିଦେଲେ। ହେଲେ କେତେ ସୁନ୍ଦର ସବୁ ଆର୍ଟ ହେଇଛି ଔପଦା ମେଡ଼ିକାଲଟା। ବହୁତ ଲୋକ ବି ଅଛନ୍ତି। କେତେ ସୁନ୍ଦର ମେଡ଼ିକାଲ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା। ପାର୍କ ବି ହେଇଛି, ସ୍ୱଚ୍ଛ ଭାରତ। ଗାନ୍ଧୀ ବାବୁ ଅଛନ୍ତି। ଖାଲି ପାର୍କ ହିଁ ପାର୍କ। ଦେଖନ୍ତୁ, ମେଡ଼ିକାଲରେ କେତେ ପେସେଣ୍ଟ ବି ଅଛନ୍ତି ଓ ଆସିଛନ୍ତି କୁନି କୁନି ପିଲା ଡକ୍ଟର ଦେଖିବା ପାଇଁ। ମୋ ପୁଅ, ମୋ ଦାନୁ ଯାଇଛନ୍ତି ମେଡ଼ିକାଲ ଭିତରକୁ, ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁନାର ମୋର ବାହାରେ ବସିଛୁ, ପେସେଣ୍ଟ ସବୁ ଭିତରେ ଅଛନ୍ତି। ଗରମଟା ବହୁତ, ଝାଳ ବି ବାହାରୁଛି। ବର୍ତ୍ତମାନ ପେସେଣ୍ଟ ସବୁ ଚାଲି ଚାଲି ଆସୁଛନ୍ତି। ବର୍ତ୍ତମାନ ମୁନା ମ୍ୟାଗି ରେଡି କରୁଛି, ଟେଷ୍ଟି ମ୍ୟାଗିଟା। ଆମେ ଏଇ ଟିକେ ମ୍ୟାଗି ଗେଲି ଖାଇବ। ଏ ମୁନା ତାର ଲୁଚି ହେଇକି ଦେଖା ପଡୁନି, ସେ ଏତେ କଳା, ଅନ୍ଧାରରେ ଲୁଚି ହେଇକି ଦେଖା ପଡୁନି। ବର୍ତ୍ତମାନ ଦାନୁ, ଏ ମୁଁ ତ ବସିଛି ଏଠି, ମୁଁ ଦେଖେଇ ଦଉଛି। ମୁଁ ଦେଖୁଛି ମ୍ୟାଗିଟା କେମିତି ଟେଷ୍ଟ ହେଇଛି, ଟିକେ ଦେଖିବା। ଏଇ ଜିଆରା କଣ ଦେଖାଯାଉଛି। ଏଇ କିଏ ଖାଇବ ଆସନ୍ତୁ, ମୁନାର ହାତ ତିଆରି ମ୍ୟାଗି।
ପୁରା ଏଠି ଓଡ଼ିଶା ଲୋକ ଆସି ଖାଇବେ, ପୁରା ଓଡ଼ିଶା ଧମକି ଯିବ, ମାନେ ଏତେ ଟେଷ୍ଟି ହେଇଛି ମ୍ୟାଗିଟା।
ଆଳୁ ଭଜା ସହିତ ମ୍ୟାଗି କରିଛି ସିଏ।
ଆପଣ ଯଦି ଖାଇବେ।
ଏଇ ମୁନା ଟିକେ ଦେଖ, ମୁନା ଦେଖା ପଡୁନି, ଅନ୍ଧାରରେ ଏତେ କଳା। ଏଇ ମୋ ମୁହଁ ଦେଖା ପଡୁଛି, ମୁନାର ମୁହଁ ବି ଦେଖା ପଡୁନି। ଏଇ ଅନ୍ଧାରିଆ ଏତେ କଳା।
କରେଣ୍ଟ ନାହିଁ।
ତାଠୁ ମୁଁ ଟିକେ ଗୁରା, ଟିକେ ଦେଖା ପଡୁଛି। ଏଇ ଆମ
ତାଠୁ ମୁଁ ଟିକେ ଗୁରା, ମୋ ମୁହଁଟା ପୁରା
ବେଶୀ ମୋ ଦାନ୍ତ ଇ ଧଳା ଦେଖା ପଡୁଛି। ବର୍ତ୍ତମାନ ବର୍ଷା ହେଇଗଲା ପରେ ଆମ ଘରକୁ ରାସ୍ତା ଏତେ ଜୋର କାଦ, ଜମ ବି ଆସିବନି। ମୁଁ ଚପଲ ଖୋଲି ଖୋଲି ମୁଣ୍ଡର ମୁଣ୍ଡେଇକି ଚପଲ ଆସୁଛି। ଟିକେ ଦେଖନ୍ତୁ ସରପଞ୍ଚ ମହୋଦୟ, ଆମ ରାସ୍ତା କେମିତି ହେଇଛି। ଯଦି ଯମ ଆସିବନି ଆମ ଗଳିକି, ଏମିତି ରାସ୍ତା ହେଇଛି। ଟିକେ ଦେଖନ୍ତୁ, ଆମ ଦୁଃଖ ବୁଝନ୍ତୁ। କ'ଣ ପାଇଁ ଆପଣ ସରପଞ୍ଚ କରିଥିଲୁ, ଏଇ ଅବସ୍ଥା ଆମର ହେଉଛି। ଟିକେ ଦେଖନ୍ତୁ, ମୋ ଗୋଡ଼କୁ ଦେଖନ୍ତୁ, ମେଞ୍ଚା ମେଞ୍ଚା କାଦ। ଆମେ ଭାରି ହୀନସ୍ତା ହେଉଛୁ ଏଇ କାଦରେ, ଏଇ ପଡ଼ିକି ମରିଯିବ। ଦେଖନ୍ତୁ କେତେ କାଦ ମୋ ଗୋଡ଼ରେ। ଗୋଟେ କଂକ୍ରିଟ ରାସ୍ତାର ବ୍ୟବସ୍ଥା କରନ୍ତୁ। ଏଇ ଦେଖନ୍ତୁ ଆମର କେତେ କାଦ, ଯାଇ ହଉନାହିଁ। ଏଇ ଆମେ ଗରିବ ଲୋକ, ଚପଲ ଧରିକି ମୁଁ ଚାଲିଛି, କେତେ କାଦ ଦେଖ, ମୋ ଗୋଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ। ଏଇ କାଦରେ ଆମେ କେମିତି ଯିବୁ? ଏଇ ହଁ, ଟିକେ ଦେଖନ୍ତୁ ସରପଞ୍ଚ ମହୋଦୟ, ଆମେ ଭାରି ହୀନସ୍ତା ହେଉଛୁ। ଚଢ଼ିଲା ଗଛକୁ ଆଣିବ ଗୋଟେ ଡାଳଟା, ଗୋଟେ ଡାଳ।
No, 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 no.
ମୁନା, ତୋତେ କଲ୍ ଦେନେ ଯାଇ ଗଛ କାଟିବୁ। ଆମେ ଗଛ କାଟିକି ଆସିଲୁ, ଗରମ ବି ବହୁତ ଲାଗିଲାଣି। ବଡ଼ ଗଛଟା ହାଣିଦେଲୁ। ମୁନା କତାଟା ଧରିଛି।
ଚିକା କୁଆଡ଼େ ଯିବ କି? ଆମେ ବାହାରିଲାଣି, ବାବା ସାଙ୍ଗେ କୁଆଡ଼େ ଯିବ?
ବାପାକୁ ଝାଡୁଛି।
ଷ୍ଟାଇଲ ମାରୁଛି ମୁଣ୍ଡା କାଟି ଦେଖ।
ଦେଖ କି ଷ୍ଟାଇଲ ତାର। ବାପ କେତେ ମାଡ଼ ମାନୁନାହାନ୍ତି ନା ମାଷ୍ଟର, କୁନି କୁନି ଛୁଆଟା ତମେ କି ଚୁଟି କଟା। ବର୍ତ୍ତମାନ ଆମେ ଚାଲିଲୁ ଖଇରା ଗେଲିର ଡ୍ରେସ୍ ପାଇଁ। ଗେଲି କେତେ ଖୁସି ଅଛି ଡ୍ରେସ୍ ଆଣିବ।
ମୁନା ଗାଡ଼ି ଚଲାଉଛି। ମୁନା, ତୋର ଆସିନା ଡ୍ରେସ୍? ତୁ କେତେ ଖୁସି ଅଛୁ ତୋ ଡ୍ରେସ୍ ଆସିଛି ରଜର? ମୁଁ ମୋ ପଇସାରେ ଗେଲିକି ମୁନାକୁ କିଣିକି ଦଉଛି।
ମ୍ୟାଚ୍ ହେଲା ନା?
ଆଉ
ହେଲା।
ଖରାରେ ଆମେ ଚାଲିଛୁ। ଗେଲି ବହୁତ ଦାନ୍ତ ଦେଖାଉଛି। ଖରାଟା। ହେଲେ ଡ୍ରେସଟା ଭଲ ଲାଗୁଛି। ଗେଲି ବହୁତ ଖୁସି। ବର୍ତ୍ତମାନ ଡ୍ରେସ୍ ନେଇକି ଆସିଲୁ ଗ୍ୟାଲିର। କେତେ ସୁନ୍ଦର ଡ୍ରେସ୍। ସେ ଗଲେ ଚେକିଂ କରିକି ଭିଡ଼ିଓ କରିବା। ଆଉ ଏଇଖିନି ତ ରଜ ବଜାର, ଡ୍ରେସ୍ ରେଟ୍ ବି ବହୁତ ଅଛି। କେତେ ଖୁସି ଗେଲି? ମୁନାର ତ ନାହିଁ, ସେ ବିଚାରା ଖାଲି ଗାଡ଼ି ଚଲେଇବ। ଆଉ ମୋର ତ ନାହିଁ, ମୁଁ ଭାଇ ହାତ ଟେକିଦେନି ଆଉ।
ମୁଁ ବହୁତ ଲକି, ମୋର ଏକୁଟିଆ ଡ୍ରେସ୍ ମିଳୁଛି, ତାଙ୍କ ଦି ଜଣଙ୍କୁ ଡ୍ରେସ୍ କିଛି ମିଳୁନି।
ଗେଲି ଆମକୁ ଇନସଲ୍ଟ କରୁଛି। ଆମେ ବଡ଼ ବଡ଼ ପିଲା ହେଇଗଲୁ, ଗେଲି ତ ଛୁଆଟା, ଆଉ ତାକୁ ଡ୍ରେସ୍ ଦେଲି କିଣିକି। ଆଉ ବର୍ତ୍ତମାନ ଆମେ ଚାଲିଲୁ ଗେଲିର ଡ୍ରେସ୍ ଫେରିବା ପାଇଁ। ତାର ଆଣିଥିଲୁ ଯେଉଁ ଡ୍ରେସ୍ଟା, ତାର ହେଲା ନାହିଁ, ତାକୁ ଟିକେ ରିଟର୍ନ କରିବା ପାଇଁ ଯାଉଛୁ। ଆଉ ସେ ତାକୁ ଆଣିଲୁନି, ଖରା ବି ବହୁତ ହେଉଛି। ଆଉ ଆମେ ମୁନାର ମୋର ଦୁଇ ଜଣ ଆଇଲୁ, ଡ୍ରେସ୍ଟା ଆଣିଛୁ ରିଟର୍ନ କରିବା ପାଇଁ। ସେ ଭାଇ କହିଲେ ପରଫେକ୍ଟ ହେବ, ଦେଖିବା ପରଫେକ୍ଟ କିଛି ହେଲାନି, ଆମ ଚିତା କରିଦେଲେ। ଦେଖନ୍ତୁ କାଇଜା କରିକି ଏଇ ଗେଲି ନୂଆ ଡ୍ରେସ୍, ଭାରି ଖୁସି ହେଉଛି, 32 ଦାନ୍ତ ଦେଖାଉଛି।